ଆଜି ଆମେ ଦାବିପତ୍ର ଦେବା ପାଇଁ ଆସିଛୁ ଜିଲ୍ଲାପାଳ ମହୋଦୟଙ୍କୁ, ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଦେବା ପାଇଁ। ଆଜି ଯେଉଁ ପ୍ରକାର ଚାଷୀମାନଙ୍କୁ ଟୋକେନ୍ ମିଳୁନାହିଁ, ଚାଷୀମାନଙ୍କର ଧାନ ଉଠି ନାହିଁ, ଚାଷୀମାନଙ୍କର ଯେଉଁ ଚଟଣି କଟନୀ ହେଉଛି, ସେଇଟା ମଧ୍ୟ ବନ୍ଦ କରିବା ପାଇଁ ଆଜି ଦାବିପତ୍ର ଦିଆଯାଉଛି। ଏବଂ ଯଦି ଦେଖିବା, ଯେଉଁ ଅନ୍ନଦାତାମାନଙ୍କୁ ଏ ସରକାର ଯେଉଁ ପ୍ରକାର ଅନ୍ୟାୟ କରୁଛି, ତାଙ୍କର ମୁଖିଆ ଯିଏକି ଭାରତର ପ୍ରଧାନମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦି କହିଥିଲେ, "भाई और बहनों, किसानों को दुगना कर दूंगा।" ଆରେ ଭାଇ, ଲାଠି ସହିତ ମାଡ଼ ମରାଇଦେଲା ଚାଷୀମାନଙ୍କୁ, ଆଉ ସେ ଦେଲା ନାହିଁ। ଆଉ ଆଜିର ସରକାର ଯଦି ଦେଖିବା, ରଙ୍ଗମରା ସରକାର। ଯେଉଁ ଟିକେ ଦେଖନ୍ତୁ, ଅଫିସ ଯାକ ବି ରଙ୍ଗମରା ହେଇଗଲାଣି। ଏବେ ତ କଲେକ୍ଟର ଅଫିସ ରଙ୍ଗମରା ହେଉଛି। ଆଉ ମିଛ କହିବାର ତ ତାଙ୍କର ପାରଙ୍ଗମା। ଯାହା ବି ଏବେ ଯାଏଁ କୌଣସି ଯୋଜନା ପାଳନ କରୁନାହାନ୍ତି। ଯେଉଁ ମିଛ ଯୋଜନା ଯାକ ଯେଉଁ ଏବେ ମଝିରେ କରାହେଇଥିଲା ମହାତ୍ମା ନିଶ୍ଚିତ କର୍ମରାଜ ଯୋଜନା, ତାଙ୍କମାନେ ଖାଲି ଜି ରାମଜୀ ଯେଉଁ ପ୍ରକାର ଯୋଜନା, ସେଇଟା ନାଁଟା ଚେଞ୍ଜ କରିଦେଉଛନ୍ତି। ଆରେ, ନୂଆ ଯୋଜନାଟା କରନ୍ତୁ। ଏ ସରକାର ଏ ପ୍ରକାର ମିଛ, ଠକ ଏବଂ ଏ ସରକାରକୁ ନିଶ୍ଚିତ ଭାବରେ ଚାଷୀମାନେ ଜବାବ ଦେବେ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଚାଷୀମାନଙ୍କଠୁ ତାଙ୍କର ପତନଟା ଆରମ୍ଭ। ଧନ୍ୟବାଦ।